ନାରୀ ଓ ଶିଶୁ କନ୍ୟାଙ୍କ ସୁରକ୍ଷା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଚଳିତ ବର୍ଷ ପ୍ରଥମ 6 ମାସରେ ରାଜ୍ୟରେ 604 ନାବାଳିକା ଧର୍ଷଣର ବା ଦୁଷ୍କର୍ମର ଶିକାର ହୋଇଛନ୍ତି। 2018ରେ ରାଜ୍ୟରେ ପ୍ରତିଦିନ 4 ଜଣ ନାବାଳିକା ଧର୍ଷଣର ଶିକାର ହୋଇଥିବା ବେଳେ ବର୍ଷ ତମାମ 1430 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। 2018ରେ ବିଭିନ୍ନ କୋର୍ଟରେ 1073 ଦୁଷ୍କର୍ମ ମାମଲାର ବିଚାର ଶେଷ ହୋଇଛି। 197 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 876 ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ ହାର 18.35% ରହିଛି। ଝାରସୁଗୁଡ଼ା ଏବଂ ସୋନପୁରରେ କେହି ବି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ବର୍ତ୍ତମାନ ପକ୍ସୋ ମାମଲାର ବିଚାର ପାଇଁ 24ଟି ସ୍ୱତନ୍ତ୍ର କୋର୍ଟ ଖୋଲିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଅନ୍ୟ 21ଟି ସ୍ୱତନ୍ତ୍ର କୋର୍ଟ ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖି ବିଧାନସଭାରେ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହିଛି ଆଜିର ବିଧାନସଭା? ବିଶେଷ କରି ଦୁଷ୍କର୍ମ ସମ୍ପର୍କରେ କ'ଣ ରହିଛି ମନ୍ତ୍ରୀଙ୍କ ଉତ୍ତର ଏବଂ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ?
ନିଶ୍ଚିତ ଭାବରେ ସଂଗ୍ରାମ, ଦୁଷ୍କର୍ମ ଘଟଣାକୁ ନେଇ ଆଜି ଗୃହ ମୁଲତବୀ ହୋଇଥିଲା, ଯାହାଫଳରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଏବଂ ଜଗତସିଂହପୁର ନାଉଗାଁରେ ଯୋଉ ଘଟଣା ଘଟିଛି, ଏହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ନରସିଂହ ମିଶ୍ର ଉଦ୍ବେଗ ପ୍ରକାଶ କରିଥିଲେ। ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଯେ ତୁରନ୍ତ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏ ଦିଗରେ ସ୍ପଷ୍ଟୀକରଣ ରଖିବା ପାଇଁ। କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ ଟିକେ ରାଜ୍ୟରେ କିଭଳି ଭାବରେ ବର୍ତ୍ତମାନ ଦୁଷ୍କର୍ମ, ମର୍ଡରର ପରିସଂଖ୍ୟା, ନିଶ୍ଚିତ ଭାବରେ ଏହା ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରିଛି। ଏହାରି ଭିତରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନର ଉତ୍ତର ରଖିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କିଭଳି ଭାବରେ ଦୁଷ୍କର୍ମ ସଂଖ୍ୟା ବଢୁଛି, 2008ରେ, 2018ରେ ପାଖାପାଖି 1430 ଜଣ ନାବାଳିକା ଧର୍ଷିତା ହୋଇଛନ୍ତି ବୋଲି ଯାହା ମଧ୍ୟ ରହିଛି। ତା ସହିତ ଏହି ବର୍ଷ ପାଖାପାଖି 2502 ଜଣ ଧର୍ଷଣ ମାମଲା ରୁଜୁ ହୋଇଛି, ଅର୍ଥାତ୍ ଦିନକୁ ଦିନ ବଢୁଛି। ଅନ୍ୟପଟେ ଆଉ ଏକ ପ୍ରଶ୍ନ ଉତ୍ତରରେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 1865ଟି ରେପ୍ କେସ୍ ଆସିଛି, ତହିଁରୁ ପାଖାପାଖି 1079ଟି ପାଖାପାଖି ମର୍ଡର। ଏହାରି ଭିତରେ ସଂଖ୍ୟା ବଢୁଛି। ଏହାକୁ ନେଇ ବିରୋଧୀ ମାନେ ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେତେବେଳେ ଏଭଳି ପରିସଂଖ୍ୟାନ କିଭଳି ଭାବରେ ବଢୁଛି? ଗୋଟେ ପଟେ ଏନସିଆରବି ରିପୋର୍ଟ ଦଉଛି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମର୍ଡର, ଦୁଷ୍କର୍ମ, ନାବାଳିକାକୁ ଗଣଦୁଷ୍କର୍ମ ଏଭଳି ବଢୁଥିଲା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପୂର୍ବରୁ 2 ଦିନ ତଳେ ଯୋଉ ରଖିଥିଲେ ଗୃହରେ ବିବୃତ୍ତି, ଏହାକୁ ନେଇ ନିନ୍ଦା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଏବଂ ଯୋଉ କଥା ନରସିଂହ ମିଶ୍ର କହୁଛନ୍ତି ଯେ ଉତ୍ତରପ୍ରଦେଶର ରେକର୍ଡକୁ ଓଡ଼ିଶା ଭାଙ୍ଗୁଛି, ଯୋଉ କଥା ମଧ୍ୟ ପରିସଂଖ୍ୟାନ ନିଆଯାଇଛି। କିନ୍ତୁ ଏହାରି ଭିତରେ ନେଇକି ହଟ୍ଟଗୋଳ ହେଇଥିଲା ଏବଂ ଜଗତସିଂହପୁର ଘଟଣା, ଯୋଉ ଘଟଣା ଘଟିଛି, ଦୃଷ୍ଟି ଆକର୍ଷଣ କରିଥିଲେ ସରକାରଙ୍କର ନରସିଂହ ମିଶ୍ର ଏବଂ ଏ ଘଟଣାରେ କାହିଁକି ଗିରଫ କରାଯାଉନି ଏବଂ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କାହିଁକି ଜଣେ ମହିଳା, ଯୋଉ ନାବାଳିକା ଆତ୍ମହତ୍ୟା କଲେ, ଏ ଘଟଣାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତୁରନ୍ତ ଏ ଦିଗରେ ସରକାର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି ଆପଣଙ୍କ ସମସ୍ତ।